ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ବାଘେନ ଜଙ୍ଗଲରେ ନିଆଁ। এই ଜଙ୍ଗଲ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ଜଙ୍ଗଲରେ ହରିଶଙ୍କର ଏବଂ ଗନ୍ଧମାର୍ଦ୍ଦନ ରହିଛି। ଏପରିକି ଏହି ଜଙ୍ଗଲରେ ବହୁ ପୁରାତନ ଔଷଧୀୟ ଗଛ ବି ରହିଛି। ଏଥିସହିତ ବହୁ ଜୀବଜନ୍ତୁ ବି ରହିଛନ୍ତି ଜଙ୍ଗଲରେ।
ବହୁତ ଦୂର
ଯଦି ଜଙ୍ଗଲରେ ଏମିତି ନିଆଁ ଲାଗି ରହିଥାଏ, ତେବେ ଅନେକ ମୂଲ୍ୟବାନ ଔଷଧୀୟ ବୃକ୍ଷ ନଷ୍ଟ ହେବା ସହିତ ଜୀବଜନ୍ତୁମାନଙ୍କର ଜୀବନ ପ୍ରତି ବିପଦ ରହିଛି।
ଭାଇ, ଲିଭୁଛେ ହୋ, ଏନ୍ତା କଲେ ଲିଭୁଛେ ଡଲ ହୋ, ଲିଭୁଛେ।
ତେବେ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ବାଘେନ ଜଙ୍ଗଲରେ ନିଆଁ ଲାଗିଛି।
ବହୁତ ଦୂର ଲାଗିଛି।
ଏହି ଜଙ୍ଗଲ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ଏହି ଜଙ୍ଗଲରେ ହରିଶଙ୍କର ଆଉ ଗନ୍ଧମାର୍ଦ୍ଦନ ରହିଛି। ତେବେ ଯଦି ଆମେ ଦେଖିବା, ଏହି ଜଙ୍ଗଲରେ ବହୁ ପୁରାତନ ଔଷଧୀୟ ଗଛ ମଧ୍ୟ ରହିଛି, ଯେଉଁଥିପାଇଁ ଗୋଟେ ବିପଦ ମଧ୍ୟ, ଯଦି ଏମିତି ନିଆଁ ଲାଗେ ତାହେଲେ ସେଇ ଗଛ ଗୁଡ଼ିକ ପ୍ରତି ମଧ୍ୟ ବିପଦ ରହିଛି। ତେବେ ଅଧିକ ଆଲୋଚନା କରିବା, ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରବୀଣ, ଜଙ୍ଗଲରେ ନିଆଁ ଲାଗିଛି, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, କ'ଣ ଦେଖୁଛନ୍ତି ଚିତ୍ର ଏବଂ ବର୍ତ୍ତମାନ ସମୟରେ ପୁରା ଆଖପାଖରେ ସ୍ଥିତି କେମିତି ରହିଛି ଏବଂ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାର ଚିତ୍ର କ'ଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ଏଇଟା ହଉଛି ଏଇଟା ଲାଠୋର ଥାନା ଅନ୍ତର୍ଗତ ବାଘୁଣୀ ଜଙ୍ଗଲ, ଯୋଉ ଜଙ୍ଗଲ କି ହରିଶଙ୍କର ପାଦ ଦେଶରେ ଅଛି ଏବଂ ଗନ୍ଧମାର୍ଦ୍ଦନ ପାଦ ଦେଶରେ ଅଛି। ଏଇ ଗନ୍ଧମାର୍ଦ୍ଦନ ପାଦ ଦେଶରେ ଥିବା ଯୋଉ ବାଘୁଣୀ ଜଙ୍ଗଲ, ଏଇଟା ବେନ୍ଦେର ପଞ୍ଚାୟତ ଅନ୍ତର୍ଗତ। ଏଇ ବେନ୍ଦେର ପଞ୍ଚାୟତ ଅନ୍ତର୍ଗତରେ ଏଇ ଜଙ୍ଗଲ ଯାଉଛି। ଆଉ ଏଇ ଜଙ୍ଗଲ ଗନ୍ଧମାର୍ଦ୍ଦନ ପାହାଡର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଛି ଏବଂ ଏଇ ଜଙ୍ଗଲ 700ରୁ 800 କିଲୋମିଟର ଜଙ୍ଗଲ ଅଛି, ଯୋଉଟା କି ଛତିଶଗଡ଼ ପର୍ଯ୍ୟନ୍ତ ଏଇ ଜଙ୍ଗଲ ଲାଗିକି ରହିଛି। ଆଉ ଏଇ ଜଙ୍ଗଲରେ ନିଶ୍ଚିତ ଭାବରେ କହିବାକୁ ଗଲେ ମୁଁ କହୁଛି ବିଜୟଲକ୍ଷ୍ମୀ ଯେ ଏଇ ଜଙ୍ଗଲରୁ ବହୁ ଔଷଧୀୟ ମୂଲ୍ୟବାନ ଔଷଧୀୟ ବୃକ୍ଷ ସଂଗ୍ରହ କରିବା ପାଇଁ ଆମ ଦେଶ ତଥା ଦେଶ ବାହାରୁ ମଧ୍ୟ ଲୋକ ଆସନ୍ତି ଏବଂ ଅନେକ ଦାମୀ ଔଷଧ ବୃକ୍ଷ ଏଠି ମିଳେ ଏବଂ ପତ୍ର, ଚେରିମୂଳି ଔଷଧ ମିଳେ, ଯୋଉଟା କି ଲୋକେ ଖାଇକି ଏଠି ଉପକୃତ ହୁଅନ୍ତି ଏବଂ ନାନା ପ୍ରକାର ତାଙ୍କର ଯୋଉ ରୋଗ ଥାଏ, ରୋଗ ବ୍ୟାଧି ଦୂର ହୋଇଥାଏ। ଏବଂ ଏଇ ଜଙ୍ଗଲରେ ଜୀବଜନ୍ତୁ ଅନେକ ଅଛି, ଯୋଉଟା କି ଜୀବଜନ୍ତୁ ମାନେ ଏବେ ଯୋଉ ନିଆଁ ଲାଗିଛି ବେନ୍ଦେର ଜଙ୍ଗଲରେ, ବାଘୁଣୀ ଜଙ୍ଗଲରେ ନିଆଁ ଲାଗିଛି, ଯାହାକି ଜୀବଜନ୍ତୁ ମଧ୍ୟ ଗାଁ ମୁହାଁ ହୋଇଯିବେ, ଏହା ମଧ୍ୟ ଦେଖିବାକୁ ମିଳୁଛି। ଏଇ ଜଙ୍ଗଲରେ ସ୍ଥାନୀୟ ଲୋକ ବହୁତ ଚେଷ୍ଟା କରୁଛନ୍ତି ଯେ ଜଙ୍ଗଲକୁ ଲିଭାଇବା ପାଇଁ, କିନ୍ତୁ ଯୋଉ ନିଆଁ ଲାଗୁଛି, ନିଆଁ ଲାଗିବା କଥା ଯୋଉ ଉଠୁଛି, ଏଇ ନିଆଁ କୋଉଥିପାଇଁ ଲାଗୁଛି, ସେଟା ଏବେ ମୁଖ୍ୟ କାରଣ ହଉଛି ଯେ ଏଠି ମହୁଲ ଫୁଲ ଗୋଟାନ୍ତି। ଏଇ ସ୍ଥାନୀୟ ଅଞ୍ଚଳରେ ମହୁଲ ଫୁଲ ଗୋଟାନ୍ତି, ଯୋଉଟା କି ମହୁଲ ଫୁଲ ଗୋଟେଇବା ଆଗରୁ ଲୋକେ ସେଇ ମହୁଲ ଗଛ ତଳେ ନିଆଁ ଲଗେଇଥାନ୍ତି ଏବଂ ସେଟାକୁ ପରିଷ୍କାର କରିଥାନ୍ତି, ଯାହାଫଳରେ ଜଙ୍ଗଲ ସାରା ନିଆଁ ବ୍ୟାପିବାରେ ଲାଗିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ମହୁଲ ଗଛ ରହିଛି, ଅନେକ ଔଷଧୀୟ ଗଛ ବି ରହିଛି ଏବଂ ଜଙ୍ଗଲରେ ନିଆଁ ବ୍ୟାପୁଛି, ତ କୋଉଠି ନା କୋଉଠି ଏହା ଯେଉଁ ଔଷଧୀୟ ଗଛ ରହିଛି, ଜୀବଜନ୍ତୁ ରହିଛନ୍ତି, କୋଉଠି ନା କୋଉଠି ସେମାନଙ୍କ ପ୍ରତି ମଧ୍ୟ ଗୋଟେ ବିପଦ ସୃଷ୍ଟି କରୁଛି। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।